ଆଶା କରୁଛି ଏହି କୋଭିଡ଼ ମହାମାରୀ ସମୟରେ ସମସ୍ତେ ଭଲରେ ଥିବେ। ମୁଁ ନିରଞ୍ଜନ, ଡିଆଇ ଲର୍ଣ୍ଣର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ଭୀମଙ୍କ ସିଂହନାଦ ରଡ଼ି ପାଠଟିର ପାର୍ଟ 1 ବା ଭାଗ 1 ଆମେ ଆଲୋଚନା କରିସାରିଥିଲେ। ତ ବର୍ତ୍ତମାନ ଆମେ ଭାଗ 2କୁ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ, ସାରଳା ଦାସଙ୍କ ଦ୍ୱାରା ଲିଖିତ ବହୁତ ସୁନ୍ଦର କବିତାଟିକୁ ଆମେ ପଢ଼ିଥିଲେ, ବହୁତ ଭଲ ଭାବରେ ବୁଝିଥିଲେ ମଧ୍ୟ। ତ ପୂର୍ବ କ୍ଲାସ୍ରେ ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ଦେଖିନିଅ ପିଲାମାନେ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ବାସ୍ ଏପର୍ଯ୍ୟନ୍ତ, ଚିରିକୁଟିରୁ କାଢ଼ି ଦେଲେ ସିଂହନାଦ। ତ ଦେଖ ପିଲାମାନେ, ଏଇଠୁ ଆମେ ଟିକେ ଆଉଥରେ ପଢ଼ିଦେବା ପୂର୍ବରୁ ଟିକେ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ତ ଯେତେବେଳେ, ଆଚ୍ଛା, ସଦାନନ୍ଦ ମାନେ କ'ଣ? ସଦାନନ୍ଦ ହେଉଛି ଯିଏ ସଦା ଆନନ୍ଦ, ମାନେ ଭଗବାନ ଈଶ୍ୱରଙ୍କ କଥା କୁହାଯାଇଛି, ଶିବଙ୍କ କଥା କୁହାଯାଇଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ସଦାନନ୍ଦଙ୍କର କ'ଣ ହେଲା ନା ଆସନ ଘନ ଘନ କମ୍ପି ଉଠିଲା। ମାନେ ଯେତେବେଳେ ଭୀମ କ'ଣ କରିଛି ନା ସିଂହନାଦ ମାଗିଛି ଧ୍ୟାନରେ, ତ ସେତେବେଳେ କ'ଣ ହେଲା ନା ପାର୍ବତୀ ତାଙ୍କୁ କହିଛନ୍ତି ଯେ ସିଂହନାଦ ଦେବା ପାଇଁ। ତାପରେ କ'ଣ ହେଲା? ଘନ ଘନ ଆସନ କମ୍ପି ଉଠିଲା। ଶିବଙ୍କର ଆସନ କ'ଣ ହେଲା? ଘନ ଘନ କମ୍ପି ଉଠିଲା। ତାପରେ କ'ଣ ହେଲା ନା ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ତାପରେ କ'ଣ କଲେ? ଚିରିକୁଟି, ଏଠି ମୁଣା ଅର୍ଥରେ ବ୍ୟବହାର ହେଇଛି। ଚିରିକୁଟି ଶବ୍ଦଟା ଆର ଅର୍ଥ କ'ଣ? ମୁଣା ଅର୍ଥ। ମାନେ ସେ ମୁଣାରୁ ବାହାର କଲେ, ସିଂହନାଦ ବାହାର କରିକିରି ଦେଲେ। କିଏ ଦେଲେ? ସଦାନନ୍ଦ ଦେଲେ, ମାନେ ଈଶ୍ୱର ଦେଲେ ବା ଶିବ ଦେଲେ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ। କାହାକୁ କହିଲେ ନା ସେଇ ସିଂହନାଦକୁ ଯେଉଁ ବାହାର କରିକି ଦେଲେ, ତ ସେ ସିଂହନାଦକୁ କହିଲେ କ'ଣ? ଈଶ୍ୱର ବୋଇଲେ, ଈଶ୍ୱର କହିଲେ, କ'ଣ କହିଲେ? ତୁ ବହନ ହୋଇଯିବୁ, ତୁ ବହିକି ଯିବୁ। କାହା ପାଖକୁ ଯିବୁ ନା ଭୀମଙ୍କ ପାଖକୁ ଯିବୁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତିନି ଘାନ୍ତି ମାନେ କ'ଣ? ତିନି ଥର। ତ ତିନି ଥର, ମାତ୍ର ତିନି ଥର କ'ଣ କରିବ ଭୀମ? ଶବ୍ଦ କରିବ, ତୁ ସେଇଟାକୁ ସହ୍ୟ କରିବୁ। ତାପରେ ଦେଖ ପିଲାମାନେ, ସିଂହନାଦ ଆସନ୍ତେ ପ୍ରସର ପବନ। ଯେତେବେଳେ ସିଂହନାଦ ଆସିଲା, ତ ସେତେବେଳେ କ'ଣ ହେଲା? ପ୍ରସର ପବନ। ପ୍ରସର ମାନେ କ'ଣ ପିଲାମାନେ? ବହିବା। କ'ଣ ବହିଲା? ପବନ ବହିଲା। ତ ସିଂହନାଦ ଆସିବାରୁ କ'ଣ ହେଲା? ପବନ ବହିଲା, ଆଉ ସେ ପବନ ମାଧ୍ୟମରେ ସିଂହନାଦ ଆସିଲା। ତାପରେ କ'ଣ ହେଲା? ଶବଦେ କମ୍ପୁଅଛି। ତାପରେ ଯେତେବେଳେ ସିଂହନାଦ ଆସିଲା, ତ ସେତେବେଳେ କ'ଣ ହେଲା? ଶବଦ ପୁରା କମ୍ପିଲା, ଶବ୍ଦ କମ୍ପି ଉଠିଲା। କେଉଁଠି ନା ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଯେ ଭୁବନ ମାନେ କ'ଣ? ମୃତ୍ୟୁ ଯେ ଭୁବନର ଅର୍ଥ ହେଉଛି ମର୍ତ୍ତ୍ୟ ଭୁବନ, ଠିକ୍ ଅଛି? ତାକୁ ମୃତ୍ୟୁ ଭୁବନ ମଧ୍ୟ ଆମେ କହିପାରିବା, ଯେଉଁଠି ମୃତ୍ୟୁ ଚିରନ୍ତନ। ମୃତ୍ୟୁଟା ହେଉଛି ବାସ୍ତବତା, ମୃତ୍ୟୁ ସମସ୍ତଙ୍କର ହେବ, ଠିକ୍ ଅଛି? ତାପରେ ଦେଖ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ତ ଏଇଠି ଭଲ ଭାବରେ ବୁଝ ପିଲାମାନେ, ସେ କ'ଣ କହୁଛି ନା କାଳାନଳ। କାଳାନଳର ଅର୍ଥ କ'ଣ? କାଳ ରୂପକ ଅନଳ। ଅନଳ ମାନେ କ'ଣ? ନିଆଁ। ତ କାଳ ରୂପକ ଅନଳ ମାନେ କ'ଣ ବୁଝୁଛ ପିଲାମାନେ? ମାନେ ଭୟଙ୍କର ଅଗ୍ନି। ତ ଭୟଙ୍କର ଅଗ୍ନି କଳା ଜାଣି ବିକାଶ ସିଂହନାଦ ଜ୍ୟୋତି। ବିକାଶ ମାନେ ବିକାଶ କଲା, ଠିକ୍ ଅଛି? ତ ସେ ଯେଉଁ ଭୟଙ୍କର ଅଗ୍ନି କ'ଣ ହେଲା? ବିକାଶ କଲା, ସୃଷ୍ଟି କଲା ସିଂହନାଦ ଜ୍ୟୋତି। ସେ ସିଂହନାଦର ଯେଉଁ ଜ୍ୟୋତି, ସେ କ'ଣ କଲା? ସିଂହନାଦ ସେ ତାର ପରିପ୍ରକାଶ କଲା। କ'ଣ ନା କାଳ ରୂପକ ଅଗ୍ନିକୁ ସେ ବିକାଶ କଲା, ଠିକ୍ ଅଛି? ଭୟଙ୍କର ଅଗ୍ନି ତିଆରି କଲା ସେ ସିଂହନାଦ ଜ୍ୟୋତି। ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଏଇଠି ଭଲ ବୁଝ ପିଲାମାନେ, ଆଦିତ୍ୟ କ'ଣ କରୁଛି? ଆଦିତ୍ୟ ମାନେ କିଏ? ଆଦିତ୍ୟ ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ନାଁ ହେଉଛି ଆଦିତ୍ୟ। ତ ଆଦିତ୍ୟଙ୍କ ଠାରୁ, ଆଦିତ୍ୟ ମାନେ କ'ଣ? ଆଦିତ୍ୟଙ୍କ ଠାରୁ ମାନେ ସୂର୍ଯ୍ୟଙ୍କ ଠାରୁ ସତେ ଗୁଣ ତେଜ ବିକାଶନ୍ତି। ସୂର୍ଯ୍ୟଙ୍କ ପାଖରେ ଯେତିକି ତାଙ୍କର ତେଜ ଅଛି, ସୂର୍ଯ୍ୟଙ୍କ ପାଖରେ ଯେତିକି ତାଙ୍କର ମାନେ କ'ଣ, ଯେତିକି ତାଙ୍କର ଉତ୍ତାପ ଅଛି, ତ ତାଙ୍କଠୁ 100 ଗୁଣ, ଠିକ୍ ଅଛି, 100 ଗୁଣ ତେଜ ବିକାଶନ୍ତି। ମାନେ କାଳା ଯେଉଁ କାଳାନଳର ଅର୍ଥ କ'ଣ ଆସିଲା? କାଳ ରୂପକ ଅଗ୍ନି ମାନେ ଭୟଙ୍କର ଅଗ୍ନି, ଠିକ୍ ଅଛି? ତା ଅର୍ଥ ଆଦିତ୍ୟଙ୍କ ପାଖରେ ଯେତିକି ତେଜ ଅଛି, ଠିକ୍ ଅଛି, ଯେତିକି ଉତ୍ତାପ ଅଛି, ତାଠୁ 100 ଗୁଣ, ଠିକ୍ ଅଛି, 100 ଗୁଣ ତେଜ ବିକାଶନ୍ତି। ତା ଅର୍ଥ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ବିକାଶ କଲା, ମାନେ ଭୟଙ୍କର ଅଗ୍ନି ସୃଷ୍ଟି କଲା। ତାପରେ ଦେଖ, ଅନ୍ତରୀକ୍ଷ ଆସି। ଅନ୍ତରୀକ୍ଷ ମାନେ କ'ଣ? ଅନ୍ତରୀକ୍ଷ ଅର୍ଥ ଆକାଶ। ଅନ୍ତରୀକ୍ଷ ମାନେ ଆକାଶରେ। ତ ଆକାଶରେ ଆସିଲା କ'ଣ? ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଆକାଶ ମାର୍ଗରେ ସିଏ ଆସି କ'ଣ କଲା? କ'ଣ ଆସିଲା ନା ସେଇ ଯେଉଁ କ'ଣ ଯେଉଁ ସିଂହନାଦ ଆସିଲା, ସିଂହନାଦ ଅନ୍ତରୀକ୍ଷରେ ଆସି ପ୍ରବେଶ ହେଲା। କେଉଁଠି ପ୍ରବେଶ ହୋଇଲା ନା ବ୍ୟାସ ସରୋବର ତୀରେ। ବ୍ୟାସ ସରୋବର ତୀରରେ ପ୍ରବେଶ ହୋଇଲା। ବ୍ୟାସ ସରୋବର କ'ଣ? ଯେଉଁଟାକି ଓଡ଼ପା ମହାତୀର୍ଥ ବୋଲି ମଧ୍ୟ କୁହାଯାଉଛି। ବ୍ୟାସ ସରୋବରଟାକୁ ଓଡ଼ପା ମହାତୀର୍ଥ ବୋଲି କୁହାଯାଉଛି, ଠିକ୍ ଅଛି? ତ ଏହି ଜାଗାରେ କ'ଣ କରୁଥିଲେ ନା ବ୍ୟାସଦେବ ଗୁପ୍ତ ଭାବରେ ଏଠି ମହାଭାରତ, ଅଷ୍ଟାଦଶ ପୁରାଣ ସବୁ ଲେଖୁଥିଲେ, ଠିକ୍ ଅଛି? ଦକ୍ଷ ଯଜ୍ଞ ନାଶ ପରେ ଶିବ ଶୀତଳ କରିବା ପାଇଁ ଏଇ ଜାଗାରେ ଆସିକିରି ପ୍ରବେଶ କରିଥିଲେ। ବୁଝିପାରୁଛ? ତାପରେ କ'ଣ ହେଇଥିଲା? ଯେହେତୁ ସେ ଶିବ ଆସି ସେ ଜାଗାରେ ପହଞ୍ଚିଥିଲେ, ତ ସେଠି ପହଞ୍ଚିବା ପରେ ବ୍ୟାସଦେବଙ୍କର ମହାଭାରତ ଅଷ୍ଟାଦଶ ପୁରାଣ ଯେଉଁ ସେ ସମୟରେ ରଚନା କରୁଥିଲେ, ତ ସେଇଠି ତାଙ୍କୁ ଟିକେ ଅସୁବିଧା ହେଉଥିଲା। ତାଙ୍କର ଯେଉଁ ଲେଖା ଚାଲିଥିଲା, ସେ ଲେଖା କାର୍ଯ୍ୟରେ କିଛି ବ୍ୟାଘାତ ସୃଷ୍ଟି ହେଇଥିଲା। ତାପରେ ସେ କ'ଣ କରିଥିଲେ? ଶିବଙ୍କୁ ଅଭିଶାପ ଦେଇଥିଲେ। କିଏ? ବ୍ୟାସଦେବ ଅଭିଶାପ ଦେଇଥିଲେ। କ'ଣ ନା କୌଣସି ଯଦି ଶରଣାଗତ ଅନନ୍ୟୋପାୟ ହୋଇ ଯଦି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠି ଆସିବ, ତାହେଲେ ସେ ଶତ୍ରୁ ଏଇଠାରେ ପ୍ରବେଶ କରିପାରିବ ନାହିଁ। ମାନେ ଯିଏ ବି ଏଠି ଆଶ୍ରୟ କରିବା ପାଇଁ ଆସିବ, ସିଏ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବରେ ରହିପାରିବ, କୌଣସି ବି ଶତ୍ରୁ ତାକୁ ଆକ୍ରମଣ କରିପାରିବ ନାହିଁ। ଆଉ ଯଦି ବଳ ପ୍ରୟୋଗ ଆକ୍ରମଣ କରିବା ପାଇଁ ସେ କ'ଣ ସେ ବ୍ୟାସ ସରୋବର ଭିତରକୁ ପ୍ରବେଶ କରିବ, ତାହେଲେ ସେ ଶତ୍ରୁ ସେଠି ଧ୍ୱଂସ ପାଇଯିବ। ଠିକ୍ ଅଛି। ତ ସେ ଅନୁସାରେ କ'ଣ କରିଛି ନା ଦୁର୍ଯ୍ୟୋଧନ ସେ ବ୍ୟାସ ସରୋବରରେ ଆସି ଆଶ୍ରୟ ନେଇଛି। ବୁଝିପାରୁଛ ପିଲାମାନେ? କାହା କୋଳରେ? ମହାଲକ୍ଷ୍ମୀଙ୍କ କୋଳରେ ସିଏ ଆଶ୍ରୟ ନେଇଛି। ତାପରେ ଦେଖ, ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ତ ଆକାଶ ମାର୍ଗରେ ସେ ସିଂହନାଦ କ'ଣ କଲା? କ'ଣ ପହଞ୍ଚିଲା କେଉଁଠି ନା ବ୍ୟାସ ସରୋବର ତୀରେ। ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। କରେ ମାନେ କ'ଣ? ହାତରେ। ପାଣ୍ଡବ ସୁନ୍ଦର କିଏ ନା ଭୀମ। ଠିକ୍ ଅଛି। ସେ କ'ଣ କଲା? ଧରିଲା, ହାତରେ ଧରିଲା କ'ଣଟାକୁ? ସେଇ ଯେଉଁ ସିଂହନାଦଟାକୁ। ଠିକ୍ ଅଛି। ତାପରେ ଦେଖ, ଆରେ ଆରେ ନିଶତ କିମ୍ପା ହୁ ମାନ ଗୋବିନ୍ଦ। ହେଲା, ଆରେ ଆରେ ମାନେ କ'ଣ ବୁଝିଲ ପିଲାମାନେ? ଆରେ ଆରେ ମାନେ ତ କୁହାଯାଉଛି, ରେ ସମ୍ବୋଧନ କରି କୁହାଯାଉଛି ରେ। ନିଶତ ମାନେ କ'ଣ ବୁଝିଲ ପିଲାମାନେ? ନିଶତ ମାନେ ବଳହୀନ, ଦୁର୍ବଳ। କିମ୍ପା ହଉ ମାନଗୋବିନ୍ଦ, ତା ଅର୍ଥ ଏଠି ଭୀମ କହୁଛନ୍ତି, ରେ ମାନଗୋବିନ୍ଦ, ତୁ କାହିଁକି ମାନେ ନିଶତ ମାନେ କ'ଣ ବୁଝୁଛ? ଦୁର୍ବଳ ମାନେ ବଳହୀନ ହେଲା। ତ ଭୀମ କହୁଛନ୍ତି, ରେ ବଳହୀନ, ରେ ଦୁର୍ବଳ ମାନଗୋବିନ୍ଦ, ହେଲା, କାହିଁକି ତୁ ବଳହୀନ ହେଇଯାଉଛୁ? କିମ୍ପା ହେଉ ମାନଗୋବିନ୍ଦ, ରେ ମାନଗୋବିନ୍ଦ, ରେ ଦୁର୍ଯ୍ୟୋଧନ, ତୁ କାହିଁକି ନିଶତ ହେଇଯାଉଛୁ? କାହିଁକି ତୁ ଦୁର୍ବଳ ହେଉଛୁ? କାହିଁକି ତୁ କ'ଣ ବଳହୀନ ହେଉଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ତାପରେ ସେ ହାତରେ ଧରି କ'ଣ କରୁଛି? ପାଣ୍ଡବମାନେ ଏଠି କାହାକୁ ବୁଝାଉଛି ନା ଏଠି ଭୀମକୁ ବୁଝାଉଛି। ଠିକ୍ ଅଛି। ତାପରେ ଭୀମ କ'ଣ କଲେ? ତାକୁ ହାତରେ ଧରି ଚୁମ୍ବିଲା ସିଂହନାଦ, ତାକୁ ଚୁମ୍ବନ କଲା। ଚୁମ୍ବନ କଲା ମାନେ କ'ଣ ବୁଝୁଛ ନା ସିଂହନାଦ ବଜାଇବା ପାଇଁ ଓଠରେ ସିଏ ଲଗାଇଲା। ହେଲା, ମାନେ ସିଏ ବର୍ତ୍ତମାନ ବଜେଇବ। ତାପରେ ଦେଖ, ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଗାଢ଼େ ମାନେ କ'ଣ ବୁଝୁଛ ପିଲାମାନେ? ଗାଢ଼େ ମାନେ ପ୍ରଚଣ୍ଡ ଶବ୍ଦରେ। ଠିକ୍ ଅଛି। ପ୍ରଚଣ୍ଡ ଶବ୍ଦରେ କ'ଣ କଲା? ଭୀମସେନ ବଜେଇଲା ତାପରେ ବାଦ୍ୟକୁ। ହେଲା, ଆକ୍ରେଷିଣ ମାନେ କ'ଣ ବୁଝୁଛ ପିଲାମାନେ? ଆକର୍ଷଣ କରି, ଆକର୍ଷଣ କରି ତାକୁ ଭିଡ଼ି ଧରି, ଭିଡ଼ି ଧରି ସେ କ'ଣ କଲା? ସିଂହନାଦଟାକୁ ବଜେଇଲା, ଗାଢ଼ କରି ବଜେଇଲା। ତାପରେ କ'ଣ ହେଲା? ବଜେଇବା ପରେ କ'ଣ ଘଟଣା ଘଟିଲା? ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ତ ପ୍ରଥମ ସେ ଯେଉଁ ଶବ୍ଦରେ କ'ଣ ହେଲା? ମହିମଣ୍ଡଳ ସମ୍ପୂର୍ଣ୍ଣ ଭାବେ କମ୍ପି ଉଠିଲା, ଥରି ଉଠିଲା। ତାପରେ ଦେଖ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି। ନଳିନୀ ମାନେ କ'ଣ ବୁଝ ପିଲାମାନେ? ନଳିନୀ ପତ୍ର ଅର୍ଥ ପଦ୍ମପତ୍ର। ଠିକ୍ ଅଛି। ତ ପଦ୍ମପତ୍ରରେ ଯେପରି ପାଣି ଟିକେ ପଡ଼ିଲେ କ'ଣ ହେବ? ସେ ଥର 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 ହେବ, ସେ ସ୍ଥିର ଭାବରେ ରହିବନି। ଠିକ୍ ଅଛି। ତ ସେହିପରି କ'ଣ ହେଲା ନା ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଦଲଦଲିତ ମାନେ କ'ଣ ବୁଝ ପିଲାମାନେ? ଦଲଦଲିତ ଅର୍ଥ ଏଇଠି ବୁଝାଯାଉଛି ଯେ ଥରଥର ହେବା, ଥରହର ହେବା। ତ ସେହିପରି ଯେମିତି ନଳିନୀ ପତ୍ରରେ ପାଣି ଟୋପେ ପଡ଼ିଲେ ଯେଭଳି ଥରହର ହେଉଛି, ତ ମେଦିନୀ ମଧ୍ୟ ସେଇ ପ୍ରକାର ଥରହର ହେଲା। ଠିକ୍ ଅଛି। ଏ ଯେଉଁ ମହିମଣ୍ଡଳ ମଧ୍ୟ ସେ ପ୍ରକାର ଥରହର ହେଲା। ତାପରେ ଦେଖ, ଦେନ୍ ଦେଖ ପିଲାମାନେ, ବାସ୍, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡ଼ି କରି, ସଞ୍ଚା ମାନେ କ'ଣ ବୁଝ ପିଲାମାନେ? ସଞ୍ଚା ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ମାନେ ମାପ, ଗୋଟେ ଦାଗ, ଗୋଟେ ଚିହ୍ନିତ ଦାଗ। ମନେକର ଏଇ ଜାଗାରେ ମୁଁ ଗୋଟେ ଦାଗ କଲି ପିଲାମାନେ, ଏଇଟା ହେଉଛି ସଞ୍ଚା, ମାନେ ଏଇଟା ଗୋଟେ ସ୍ଥାନ ପିଲାମାନେ। ଠିକ୍ ଅଛି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମନ୍ଦର ମାନେ କ'ଣ? ଏଠି ପାହାଡ଼ ଅର୍ଥରେ ବୁଝାଯାଇଛି, ପର୍ବତ ଅର୍ଥରେ ବୁଝାଯାଇଛି। ତ ଏଇଠି କ'ଣ ଦେଖ ପିଲାମାନେ, ଶାରଳା ଦାସ ଲେଖିଛନ୍ତି ତାଙ୍କର ଆକ୍ଷରିକ ଅର୍ଥ ଅନୁସାରେ। ତ ଏଠି କହୁଛନ୍ତି ଯେ ଯେତେବେଳେ ଭୀମସେନ ସେ ଯେଉଁ ସିଂହନାଦକୁ ବଜେଇଲେ, ତ ବଜେଇଲା ପରେ କ'ଣ ହେଲା? ତ ପୃଥିବୀ ସମ୍ପୂର୍ଣ୍ଣ ଭାବେ ଥରହର ହୋଇ ଉଠିଲା। ତାପରେ କ'ଣ ହେଲା ନା ସଞ୍ଚା ଛାଡ଼ି କରି ଯେ ବୁଲେଇ ମନ୍ଦର, ମନ୍ଦର ମାନେ କିଏ? ମନ୍ଦର ମାନେ ହେଉଛି ପର୍ବତ। ସତେ ଯେପରିକି ଏତେ ପୁରା ସେ ଥରହର ହେଲା ପୃଥିବୀ ସେ ଯେଉଁ ସିଂହନାଦରେ, ସତେ ଯେମିତି ମନ୍ଦର କ'ଣ କଲା ନା ନିଜର ଜାଗା ଛାଡ଼ି, ନିଜର ସ୍ଥାନ ଛାଡ଼ି ସତେ ଯେମିତି ବୁଲିଲା, ମାନେ ନିଜର ଜାଗା ଘୁଞ୍ଚିଗଲା। ଆର ଅର୍ଥ ହେଉଛି ମନେକର ଏଇଠି ପାହାଡ଼ଟା ଥିଲା, ତ ସତେ ଯେମିତିକି ଜାଗା ଘୁଞ୍ଚିଲା ଭଳି କ'ଣ ହେଲା? ଗୋଟେ ପ୍ରତୀୟମାନ ହେଲା। ବୁଝିଗଲା ପିଲାମାନେ? ତାପରେ ଦେଖ, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଧାତିକାର ମାନେ ଶୀଘ୍ର। ତ ମାନଗୋବିନ୍ଦ କ'ଣ କଲା? ଯେଉଁ ନିଦ୍ରାରେ ଥିଲା ମହାଲକ୍ଷ୍ମୀଙ୍କ କୋଳରେ, ତ ସେଠୁ ସେ ନିଦ୍ରା ଭାଙ୍ଗି କ'ଣ କଲା? ଶୀଘ୍ର ଉଠି ବସି ପଡ଼ିଲା। ତାପରେ ଦେଖ, ତାପରେ କ'ଣ କଲା? ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମ। ତ ଗୋଟିଏ ନାଦରେ ତ ପୃଥିବୀ ପୁରା ମହିମଣ୍ଡଳ କମ୍ପି ଉଠିଲା।
ତ ପୁଣି ଆଉଥରେ ଦ୍ୱିତୀୟ ନାଦ ସିଏ ଦେଲା। ଠିକ୍ ଅଛି, ତ ମୋଟ ତିନିଟା ନାଦ ଦେବ। 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀରଯମ। 6 ଲକ୍ଷ ଯୋଜନ, ଯୋଜନ ମାନେ କ'ଣ ବୁଝ ପିଲାମାନେ? ତ ଗୋଟେ ଯୋଜନ ହେଉଛି 4 କୋଷ। ମନେ ରଖ ପିଲାମାନେ, ଗୋଟେ ଯୋଜନ ହେଉଛି 4 କୋଷ ବା ଯାହାକୁ 8 ମାଇଲ ବୋଲି କୁହାଯାଉଛି। ଠିକ୍ ଅଛି, 8 ମାଇଲ ବୁଝିପାରୁଛ ପିଲାମାନେ? ଆଉ ଗୋଟେ ଜିନିଷ ପିଲାମାନେ, 1 ମାଇଲ ହେଉଛି ଆମର 1.6 କିଲୋମିଟର। 1 ମାଇଲ ହେଉଛି 1.6 କିଲୋମିଟର। ତ ସେଥିରେ ଯଦି ଆମେ 8 ମାଇଲ କରିବା, ତ 8 ଯଦି ଗୁଣିବା, ତ ଏଇଟା ଆମର ପଳେଇ ଆସିବ କେତେ? 16 ଅଷ୍ଟା 128, ମାନେ 12.8। ଠିକ୍ ଅଛି, ଏତିକି କିଲୋମିଟର ଆସିବ, ବୁଝିପାରୁଛ? ତ କ'ଣ ଆସିଲା? 8 ମାଇଲ। 8 ମାଇଲ ମାନେ କ'ଣ ବୁଝିଲେ ପିଲାମାନେ? ଗୋଟେ ଯୋଜନ ଏଇଟା। ତ ଗୋଟେ ଯୋଜନ ତାହେଲେ ଆସିଲା କେତେ? 12.8 କିଲୋମିଟର। ତ ସେ ହେଉଛି 6 ଲକ୍ଷ ଯୋଜନ, ମାନେ ଏଥିରେ ଆମେ କ'ଣ କରିବା? 6 ଲକ୍ଷ ମଲ୍ଟିପ୍ଲାଏ କରିବା। ତ 6 ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ, ତ 6 ଲକ୍ଷ ଯଦି ମଲ୍ଟିପ୍ଲାଏ କରିବା, ତ ଏଇଠି ଆମର ପାଖାପାଖି କେତେ ଆସିବ ନା 76,80,000 ପାଖାପାଖି ଏମିତି ଆସିବ। ଠିକ୍ ଅଛି, ତ ଏତିକି କିଲୋମିଟର ପର୍ଯ୍ୟନ୍ତ କ'ଣ ହେଲା? ଆକାଶ କମ୍ପିଲା ବୀର ଯମ। ତ 6 ଲକ୍ଷ ଯୋଜନାରେ, ମାନେ ଏତିକି ଯେଉଁ ମୁଁ କିଲୋମିଟର ଅନୁସାରେ ବାହାର କଲି ପିଲାମାନେ, ତ ଗାଣିତିକ ହିସାବ ଯେଉଁ ମୁଁ କଲି ଏଇଠି, ତ ଏତିକି ପର୍ଯ୍ୟନ୍ତ କ'ଣ ହେଲା? କମ୍ପି ଉଠିଲା। ଆକାଶ କମ୍ପିଲା ବୀର ଯମ, ଯମ ମଧ୍ୟ ଥରି ଉଠିଲେ। ଠିକ୍ ଅଛି, ମହିମଣ୍ଡଳ ଆଉ କ'ଣ ଯମଙ୍କର ସ୍ଥାନ ମଧ୍ୟ କମ୍ପି ଉଠିଲା। ତାପରେ କ'ଣ ହେଲା? ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ତାପରେ ଦେଖ, ଯେଉଁ ପାତାଳରେ କିଏ ଅଛି ନା ଅନନ୍ତ ନାଗ ଅଛି, ତାର କମ୍ପିଲାକ ଫେରୁ। ଫେରୁ ମାନେ କ'ଣ ବୁଝ ପିଲାମାନେ? ତ ଫେରୁର ଅର୍ଥ ହେଉଛି ଏଠି ତାର ସର୍ପର ଫଣା। ଠିକ୍ ଅଛି, କାହାର ସର୍ପର ଫଣା ନା ଏ ଯେଉଁ ଅନନ୍ତ ନାଗ ଅଛି, ସେ ଅନନ୍ତ ନାଗର ତାର ଫଣା ମଧ୍ୟ ଥରି ଉଠିଲା, ଯିଏକି ପାତାଳରେ ରୁହେ। ଠିକ୍ ଅଛି, ତାପରେ ଦେଖ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ତାପରେ କ'ଣ ହେଲା? ସମ୍ପୂର୍ଣ୍ଣ ଭାବରେ କ'ଣ ହେଲା? ନବଦ୍ୱୀପ ଥରି ଉଠିଲା। ନବଦ୍ୱୀପ ବୋଲେ କ'ଣ କ'ଣ ନା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ତାପରେ କ'ଣ ଗୌସ୍ଥିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ, ଏସବୁ ଯାକ ହେଉଛି ନବଦ୍ୱୀପ। ହେଲା, ତ ଏଇ ସବୁ ଯାକ କ'ଣ ହେଲା? ଥରି ଉଠିଲା। ଆଉ କ'ଣ କ'ଣ ଥରି ଉଠିଲା ନା ସପତ ସାଗର, 7ଟା ସାଗର ମଧ୍ୟ ଥରି ଉଠିଲା। କ'ଣ କ'ଣ 7ଟା ସାଗର ନା ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ତାପରେ ଇକ୍ଷୁ ସାଗର, ସୁରା ସାଗର, ଜଳ ସାଗର, ଏସବୁ ଯାକ ସାଗର କ'ଣ ହେଲା? କମ୍ପି ଉଠିଲା। ତାପରେ କ'ଣ ହେଲା ନା ଟଳମଳ ହୋଇଲାକ ମେରୁ। ମେରୁ ମାନେ କ'ଣ? ପର୍ବତ ବିଶେଷ, ମାନେ ପର୍ବତ ସତ ଯେମିତି ପାହାଡ଼ ପର୍ବତ ସବୁ ଯାକ କ'ଣ ହେଲା? ଟଳମଳ ହେଲା। ଦେନ୍ ଦେଖ ପିଲାମାନେ, ତାପରେ ଦେଖ, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳାକ ସିନ୍ଧୁଳ। ଆଦିତ୍ୟ ମାନେ କ'ଣ ବୁଝ? ଆଦିତ୍ୟ ମାନେ ସୂର୍ଯ୍ୟ। ତାପରେ ଦେଖ ଭୂମଣ୍ଡଳ, ଭୂମଣ୍ଡଳ ମାନେ କ'ଣ ବୁଝ? ମାନେ ଭୂମଣ୍ଡଳ ମାନେ ଭୂମିମଣ୍ଡଳ, ଯେଉଁଟାକି ଭୂମି ଆମର ଅଛି। ତାପରେ ଧ୍ରୁବମଣ୍ଡଳ ମାନେ କ'ଣ? ମାନେ ଧ୍ରୁବ ତାରାର ପରିଧି ଅଞ୍ଚଳ, ଯେଉଁଟାକି ଧ୍ରୁବ ତାରା ମାନେ ରହୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପରିଧି ଅଞ୍ଚଳଟାକୁ ଆମେ ଧ୍ରୁବମଣ୍ଡଳ ବୋଲି କହିବା। ଅମରମଣ୍ଡଳ ମାନେ କ'ଣ? ଯେଉଁଟାକି ଅମର, ସମସ୍ତେ ଅଜେୟ, ଠିକ୍ ଅଛି, ସ୍ୱର୍ଗ ଅଞ୍ଚଳକୁ ତାକୁ ଅମରମଣ୍ଡଳ ବୋଲି କୁହାଯାଉଛି। ଠିକ୍ ଅଛି, ତ ଏ ସବୁ ଯାକ କ'ଣ ହେଲା? କମ୍ପି ଉଠିଲା। ଏ ସବୁ ଯାକ କମ୍ପି ଉଠିଲା ପିଲାମାନେ। କ'ଣ କ'ଣ କମ୍ପି ଉଠିଲା ନା ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଏ ସବୁ ଯାକ କମ୍ପି ଉଠିଲା। ତାପରେ କ'ଣ ହେଲା ନା ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସତେ ଯେମିତିକି ସିନ୍ଧୁ ଜଳ ମାନେ ସମୁଦ୍ରର ଜଳ କ'ଣ ହେଲା? ଉଛୁଳିଲା। ଆଉ ଉଛୁଳିକି କୋଉଠି ଲାଗିଲା ନା ଆକାଶରେ ଲାଗିଲା ଭଳି ପ୍ରତୀୟମାନ ହେଲା। ଠିକ୍ ଅଛି, ସତରେ କ'ଣ ଆକାଶରେ ଲାଗିଯିବ କି? ତ ପ୍ରତୀୟମାନ ହେଲା, ସେଭଳି ଅନୁଭବ ହେଲା। ତ ସତେ ଯେମିତିକି ଏଇ ଯେଉଁ ସମୁଦ୍ରର ଜଳ କ'ଣ ହେଉଛି ନା ଆକାଶରେ ଲାଗିଯିବ। ତାପରେ କ'ଣ ହେଲା? ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ତାପରେ କ'ଣ ହେଲା? ରେରେକାର କଲା। ରେରେକାର ମାନେ କ'ଣ? ରଣହୁଙ୍କାର କଲା। ଠିକ୍ ଅଛି, ରଣହୁଙ୍କାର କଲା କିଏ? ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରୀ ମାନେ ଏଠି ଦୁର୍ଯ୍ୟୋଧନ କଥା କୁହାଯାଉଛି, ଧୃତରାଷ୍ଟ୍ରଙ୍କ ପୁତ୍ର। ଠିକ୍ ଅଛି, ତାପରେ କ'ଣ ହେଲା? ରେରେକାର କରି ରାଜା ଧୃତରାଷ୍ଟ୍ରୀ, ରାଜା ଦୁର୍ଯ୍ୟୋଧନ କ'ଣ କଲା? କ'ଣ ରଣହୁଙ୍କାର କଲା। ତାପରେ କ'ଣ କଲା? ବକ୍ଷସ୍ଥଳେ, ବକ୍ଷସ୍ଥଳ ଅର୍ଥ ବକ୍ଷସ୍ଥଳରେ, ତା ଅର୍ଥ କ'ଣ? ଛାତିକୁ ପିଟିଲା। ବକ୍ଷସ୍ଥଳକୁ ମାରି, ବକ୍ଷସ୍ଥଳକୁ ମାନେ ଛାତିକୁ ପିଟିଲା। ଯେମିତି ରଣହୁଙ୍କାର କଲେ ଛାତିକୁ ପିଟନ୍ତି, ତ ବକ୍ଷସ୍ଥଳେ ମାରି ବାହାସ୍ଫୋଟ, ବାହାସ୍ଫୋଟ ମାନେ କ'ଣ? ବାହାପିଆ ହେଲା। ବାହାପିଆ ଯେଉଁ କଥା କହୁନାହାନ୍ତି, ସେ ବାହାସ୍ଫୋଟ କରିକିରି ସେ କ'ଣ କଲା? ଗର୍ଜିଣ ବେଗେ ଉଠି। ତ ଯେଉଁ ମହାଲକ୍ଷ୍ମୀଙ୍କ କୋଳରେ ସେ କ'ଣ ଶୋଇଥିଲା, ତ ନିଦ୍ରା ଭଙ୍ଗ କରିବା ପରେ ସେ କ'ଣ କଲା? ରଣହୁଙ୍କାର କରି ଛାତିକୁ ପିଟି ସେ କ'ଣ କଲା? ଗର୍ଜନ କଲା। ତାପରେ ଦେଖ, ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା। କମଳା ମାନେ କିଏ ପିଲାମାନେ? କମଳା ହେଉଛନ୍ତି କିଏ? ବିଷ୍ଣୁଙ୍କ ପତ୍ନୀ। ଠିକ୍ ଅଛି, କିଏ ନା ମହାଲକ୍ଷ୍ମୀ।
ତ ମହାଲକ୍ଷ୍ମୀ କ'ଣ କଲେ ନା ମହାଲକ୍ଷ୍ମୀ କଲେ ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ତ ସିଏ କ'ଣ କଲେ ମହାଲକ୍ଷ୍ମୀ? ମହାଗହନ ମାନେ ଅତି ଗମ୍ଭୀର ଭାବରେ, ଅତି ଗମ୍ଭୀର ଭାବରେ ନିଶ୍ୱାସ ବୁଲେଇ ସେ କ'ଣ କଲେ? ସବୁଆଡ଼େ ଡୋଳା ବୁଲେ ମାନେ ଚାରିଆଡ଼େ ଦେଖିଲେ। ତାପରେ କ'ଣ କଲେ ନା ବେନି ଭୁଜେ ଆକ୍ରୋଶୀ। ବେନି ଭୁଜେ ମାନେ ନିଜର ହାତରେ, ହେଲା, ଭୁଜ ମାନେ କ'ଣ? ହାତ, ହେଲା, ବାହୁ। ତ ନିଜର ହାତରେ କ'ଣ କଲେ? ଆକ୍ରୋଶୀ ଧରିଲେ। ଆକ୍ରୋଶୀ ମାନେ ଆକର୍ଷଣ କରି ଭିଡ଼ି କରି ଧରିଲେ। କାହାର ନା ଧୃତରାଷ୍ଟ୍ରଙ୍କ ପୁତ୍ର, ମାନେ ଧୃତରାଷ୍ଟ୍ରୀର, ମାନେ ଦୁର୍ଯ୍ୟୋଧନର, ଠିକ୍ ଅଛି। ଦୁର୍ଯ୍ୟୋଧନର କ'ଣ କଲେ? ମହାଲକ୍ଷ୍ମୀ ହାତକୁ ଭିଡ଼ି ଧରିଲେ, ହେଲା। କାହିଁକିନା କ'ଣ ବିପଦ ଅଛି, କାହିଁକିନା ଯଦି ସେ ବ୍ୟାସ ସରୋବରରୁ ବାହାରକୁ ଚାଲି ଆସିବ, ତାହେଲେ ନିଶ୍ଚିତ ରୂପେ ଦୁର୍ଯ୍ୟୋଧନର ମୃତ୍ୟୁ ହେଇଯିବ। ତ ଯେଉଁଟାକି ମହାଲକ୍ଷ୍ମୀ ଜାଣିଛନ୍ତି। ତେଣୁ ତ ଇଏ ଯେଉଁ ପ୍ରକାର ଗର୍ଜନ କଲା, ରଣହୁଙ୍କାର କଲା, ତ ମହାଲକ୍ଷ୍ମୀ ଭାବିଲେ ଇଏ କାଳେ ପଳେଇଯିବ ଏଥର। ତେଣୁ କ'ଣ କଲେ ମହାଲକ୍ଷ୍ମୀ? ସେ ଦୁର୍ଯ୍ୟୋଧନର ହାତଟିକୁ ଭିଡ଼ି ଧରିଲେ, ହେଲା। ତାପରେ କ'ଣ ହେଲା? ଆରେ ଆରେ, ଦେଖ ପିଲାମାନେ ଏଇଠି, ଆରେ ଆରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଏଠି ଦୁର୍ଯ୍ୟୋଧନ କଥା ହିଁ କୁହାଯାଉଛି। ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଆରେ ଦୁର୍ଯ୍ୟୋଧନ, ଆରେ ଦୁର୍ଯ୍ୟୋଧନ, ତୁ ପରା ମୋତେ କ'ଣ ପ୍ରତିଜ୍ଞା କରିଥିଲୁ, ତୁ ପରା ମୋତେ ପ୍ରତିଜ୍ଞା କରିଥିଲୁ ଯେ ଭୀମର ସାତ ରଡ଼ି ସହିବୁ ବୋଲି। ତ ବର୍ତ୍ତମାନ ଦୁଇଟି ରଡ଼ି ହୋଇଛି, ଦୁଇଟି ରଡ଼ି ମଧ୍ୟ ତୁ ସହ୍ୟ କରିପାରୁନାହୁଁ। ତ ଏଇଟା କ'ଣ କଲେ ନା କମଳା କହିଲେ, ମହାଲକ୍ଷ୍ମୀ କହିଲେ ଦୁର୍ଯ୍ୟୋଧନକୁ, ହେଲା। ମାନଗୋବିନ୍ଦ ରାଜା, ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି। ତାପରେ ଦେଖ କ'ଣ ହେଲା ନା ମାନଗୋବିନ୍ଦ, ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କ'ଣ କଲା? ମାନଗୋବିନ୍ଦ ରାଜା ମାନେ ସିଏ କ'ଣ କଲା? ଦୁର୍ଯ୍ୟୋଧନ ତ ରାଜା ଥିଲା, ତ ସିଏ କ'ଣ କଲା ନା କମଳା ଭୁଜ ଦଣ୍ଡ ଦିଲା ପେଲି। କମଳାଙ୍କ ଯେଉଁ ହାତକୁ, ଯେଉଁ ହାତରେ ଯେଉଁ ସେ ଧରିଥିଲେ, ଠିକ୍ ଅଛି, ଯେଉଁ ଭୁଜରେ ଧରିଥିଲେ କାହାକୁ ନା ଦୁର୍ଯ୍ୟୋଧନକୁ, ତ ସେଟା କ'ଣ କଲା? କମଳା ଦୁର୍ଯ୍ୟୋଧନ ଦେଲା ପେଲି। ତାପରେ ସେ କ'ଣ କଲା? କମଳାଙ୍କୁ ସେ ଯେଉଁ ହାତରେ ଧରିଥିଲେ ସେଟାକୁ ପେଲି ଦେଲା, ମାନେ ସେଠି ଅବମାନନା କଲା ମହାଲକ୍ଷ୍ମୀଙ୍କୁ, ସେଠି କ'ଣ କଲା? ଅସମ୍ମାନ କଲା, ପେଲି ଦେଲା। ତାପରେ କ'ଣ କଲା? ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି, ହେଲା। ତାପରେ କ'ଣ କଲା? ଅଧର ପୃଷ୍ଠ ମାନେ କ'ଣ ବୁଝ ପିଲାମାନେ? ଅଧର ମାନେ ତଳ ଉଠ। ଯେମିତି ଜଣେ ରାଗିଗଲେ, ହେଲା, ରାଗିଗଲେ କ'ଣ କରନ୍ତି ନା ଅଧର ପୃଷ୍ଠ କରି, ହେଲା, ପୁରା ତଳ ଓଠକୁ କ'ଣ କରେ ସେ ପୁରା ରାଗିକିରି, ହେଲା, ଅଧର ପୃଷ୍ଠ କରି ସେ କ'ଣ କଲେ? ପ୍ରଚଣ୍ଡ ଭାବରେ ରାଗି ପଳା ଯା ବୋଲି ବୋଲି। ତାପରେ ସେ କ'ଣ କଲେ? ଦୁର୍ଯ୍ୟୋଧନ ମହାଲକ୍ଷ୍ମୀ କହିଲେ ପଳା ଯା ବୋଲି କହିଲେ, ତୁ ମୋର କ'ଣ ସାହାଯ୍ୟ କରିବା ଦରକାର, ତୁ ପଳା ଯା ବୋଲି ବୋଲେ, ଠିକ୍ ଅଛି। ତାପରେ ଦେଖ, ତାପରେ ମହାଲକ୍ଷ୍ମୀ ଏଠି ମଧ୍ୟ କଷ୍ଟ ହେଇଥିବ, କାହିଁକିନା ସେ ନିଜେ ଦୁର୍ଯ୍ୟୋଧନର ମଙ୍ଗଳ କାମନା କରୁଥିଲେ, ତାକୁ ଆଶ୍ରୟ ଦେଇଥିଲେ। ତାପରେ ସେ ନିଜେ ଦୁର୍ଯ୍ୟୋଧନ କ'ଣ କଲା? ମହାଲକ୍ଷ୍ମୀଙ୍କୁ ପଳା ଯା ବୋଲିଲା। ତାପରେ ଦେଖ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ମାନେ ଏଠି ମହାଲକ୍ଷ୍ମୀଙ୍କ କଥା ହିଁ କୁହାଯାଉଛି। ମହାଲକ୍ଷ୍ମୀ ବୋଇଲେ, ମହାଲକ୍ଷ୍ମୀ କହିଲେ, କ'ଣ କହିଲେ ଯେ ପଳାଉଅଛି ମୁହିଁ, ମୁଁ ପଳାଉଛି, ତୋହର ଭର୍ତ୍ସନା, ତୋର ଯେଉଁ ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତୋର ଏଇ ଭର୍ତ୍ସନାକୁ ଶୁଣିବା ପାଇଁ, ତୋର ଏହି ଭର୍ତ୍ସନାକୁ ଶୁଣିବା ପାଇଁ ମୁଁ ବାଟ ଚାହିଁଥିଲି, କାରଣ ତୁ ବହୁତ ଅନ୍ୟାୟ କରିଛୁ, ତୋର ମୃତ୍ୟୁ ସୁନିଶ୍ଚିତ। ତାପରେ ଦେଖ ଲଚ୍ଛି ବୋଇଲେ ଆବର, ଲଚ୍ଛି ମାନେ କିଏ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ କହିଲେ କ'ଣ ନା ଆବର ରଡ଼ିଏ, ଆଉ ଗୋଟେ ରଡ଼ି, ଆଉ ଗୋଟିଏ ରଡ଼ି ଯେବେ ସହିବୁ ପାମର। ଏବେ ତ 2 ନମ୍ବର ରଡ଼ି ତୁ ସହ୍ୟ କରିପାରୁନୁ, ଆଉ ଗୋଟିଏ ରଡ଼ି ଯଦି ତୁ ସହ୍ୟ କରିଯିବୁ, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଅଜ୍ରାମ୍ବର ମାନେ କ'ଣ ନା ମାନେ ଅଜ୍ର, ଅମର, ଚିରଞ୍ଜୀବୀ, ହେଲା, ମାନେ ଅଜୟ ହୋଇଯିବୁ, ତୋତେ ଆଉ କେହି ମାରିପାରିବେ ନାହିଁ। ତ ଆଉ ଗୋଟିଏ ରଡ଼ି ତୁ ସହ୍ୟ କରିଯା ବୋଲି ମହାଲକ୍ଷ୍ମୀ କହୁଛନ୍ତି। ତ ମହାଲକ୍ଷ୍ମୀ ଦେଖ, ମହାଲକ୍ଷ୍ମୀଙ୍କର ଏତେ ପ୍ରିୟ ଥିଲେ ଦୁର୍ଯ୍ୟୋଧନ ଯେ ଦୁର୍ଯ୍ୟୋଧନ ନିଜେ କ'ଣ କରୁଛି, ମହାଲକ୍ଷ୍ମୀଙ୍କୁ ଅସମ୍ମାନ କରିବା ପରେ ବି ମଧ୍ୟ ମହାଲକ୍ଷ୍ମୀ କ'ଣ ଦୁର୍ଯ୍ୟୋଧନର ମଙ୍ଗଳ କାମନା କରୁଛନ୍ତି, ଯେ କହୁଛନ୍ତି ତୁ ଆଉ ଗୋଟିଏ ରଡ଼ି ସହ୍ୟ କରିଯା, ତାହେଲେ ତୁ କ'ଣ ଅମର ପାଲଟି ଯିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏତିକି କହିକିରି କ'ଣ କଲେ? ମହାଲକ୍ଷ୍ମୀ ଛାଡ଼ିଦେଲେ ତାକୁ, ହେଲା, ତାକୁ ବୁଝେଇଦେଲେ, ତାପରେ ଛାଡ଼ିଦେଲେ। କଦଳୀପତ୍ର ପ୍ରାୟ କମ୍ପଇ ମହାତମୀ, ହେଲା, ମହାତମୀ ମାନେ କ'ଣ? ମହାକୃତି। ଏଠି ଦୁର୍ଯ୍ୟୋଧନ କଥା ହିଁ କୁହାଯାଉଛି। କଦଳୀପତ୍ର ପ୍ରାୟ ଯେମିତି ଅଳ୍ପ ଟିକେ ପବନରେ କଦଳୀପତ୍ର କ'ଣ ଫଟଫଟ ହେବ, ତ ସେଭଳି ମହାତମୀ ହେଲା। ତ ସେ ଦୁର୍ଯ୍ୟୋଧନ କ'ଣ କଲା? ପୁରା କ'ଣ କମ୍ପି ଉଠିଲା, ମହାକ୍ରୋଧରେ ପୁରା କମ୍ପି ଉଠିଲା। ତାପରେ କ'ଣ କଲା? 70 70 ଭାର ଗଦା ଘେନି କର ସ୍ଥଳେ। ତ 70 70 ଭାରର ସେ ଯେଉଁ ଓଜନ ବିଶିଷ୍ଟ ସେ ଯେଉଁ ଗଦା ଥିଲା, ହେଲା, ତ ସେ ଗଦାକୁ କରସ୍ଥଳେ ମାନେ ହାତରେ ଧରିଲା। ଖେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଖେପଇ ମାନେ କ'ଣ? ଫୋପାଡ଼ି, ପୁରା ଡେଇଁ ଡେଇଁ କ'ଣ କଲା ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ କ'ଣ କଲା ଯେ ଚିତ୍ତଇ ଅନ୍ତରାଳେ, ହେଲା। ତାପରେ ସେ କ'ଣ କଲା? ବାହାରକୁ ବାହାରିଲା, ହେଲା, ଦୌଡ଼ିକିରି ଗଲା, କ୍ଷିପ୍ର ବେଗରେ ଗଲା।
ଫୋପାଡ଼ିକି ପୁରା ଡେଇଁ ଡେଇଁକିରି ଗଲା। ସେ 70 70 ଭାର ବିଶିଷ୍ଟ ଗଦାକୁ ଧରିକିରି ଗଲା। ଗଲା ପରେ ତାପର ଘଟଣାଟି ଲେଖାଯାଇ ନାହିଁ। ଏତିକିରେ ବର୍ତ୍ତମାନ ଯେଉଁ ଭୀମଙ୍କ ସିଂହନାଦ ରଡ଼ି କବିତାଟି ଶେଷ ହୋଇଛି। ତାପରର ଘଟଣା ଏଇଠି ଯେଉଁ ସାରଳା ଦାସ ଲେଖିଛନ୍ତି। ତାପରେ କ'ଣ ହେଇଛି ନା, ଏଇଠି ସିଏ ଦୁର୍ଯ୍ୟୋଧନ ବର୍ତ୍ତମାନ ବ୍ୟାସ ସରୋବରରୁ ବାହାରକୁ ଯିବ। ତାପରେ ଭୀମ ଆଉ ଦୁର୍ଯ୍ୟୋଧନ ଭିତରେ ମହାସମର ହେବ, ବହୁତ ବଡ଼ ଯୁଦ୍ଧ ହେବ। ଠିକ୍ ଅଛି। ପରସ୍ପର କ'ଣ କରିବେ? ଯୁଦ୍ଧ କରିବେ ଗଦାରେ, ହେଲା। ତାପରେ ଭୀମ କ'ଣ କରିବ? ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିବ। ତାପରେ ସେଇଠି ଦୁର୍ଯ୍ୟୋଧନର ମୃତ୍ୟୁ ହୋଇଯିବ। ଠିକ୍ ଅଛି। ତ ଏ ପ୍ରକାର ମହାଭାରତରେ ମଧ୍ୟ ଲେଖାଯାଇଛି। ଠିକ୍ ଅଛି। ତ ଇଏ ଥିଲା ଭୀମଙ୍କ ସିଂହନାଦ ରଡ଼ି କବିତାଟିର ସାରାଂଶ। ତ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ରୂପେ ବହୁତ ପସନ୍ଦ ଆସିଥିବ। ତ ଯେଉଁମାନେ ପାର୍ଟ 1ଟି ଦେଖିନାହ, ତ ବର୍ତ୍ତମାନ ଦେଖିଦେବ ପିଲାମାନେ। ପାର୍ଟ 1 ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଇଛି। ତ ପାର୍ଟ 1ଟିକୁ ବୁଝିଲା ପରେ ତାପରେ ଏଇଟାକୁ ଦେଖିଲେ ତୁମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ। ତ ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।